ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସରକାରୀ ବାସଭବନ ସମ୍ମୁଖରେ ଯୁବ କଂଗ୍ରେସର ବିକ୍ଷୋଭ। ଢେଙ୍କାନାଳରେ ଦଳିତ ବର୍ଗର ଶ୍ରମିକଙ୍କୁ ଉଲଗ୍ନ କରି ମାଡ଼ ମାରିବାକୁ ବିରୋଧ କରି ଗର୍ଜିଛି ଯୁବ କଂଗ୍ରେସ। ଯୁବ କଂଗ୍ରେସର ବହୁ କାର୍ଯ୍ୟକର୍ତ୍ତା ମନ୍ତ୍ରୀଙ୍କ ବାସଭବନ ଘେରାଉ କରି ମୁଖ୍ୟମନ୍ତ୍ରୀ ଏବଂ ଶ୍ରମମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନ ଦେଇଛନ୍ତି। ପ୍ରଦେଶ ଯୁବ କଂଗ୍ରେସର ବହୁ ନେତା ଏବଂ କାର୍ଯ୍ୟକର୍ତ୍ତା ଫରେଷ୍ଟ ପାର୍କ ଟ୍ରାଫିକ୍ ନିକଟରୁ ଏକ ଶୋଭାଯାତ୍ରାରେ ଆସି ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶ୍ରମିକଙ୍କ ଉପରେ ଆକ୍ରମଣରେ ରାଜନୈତିକ ସମ୍ପୃକ୍ତି ଅଭିଯୋଗ କରିବା ସହିତ ତୁରନ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶ୍ରମମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି। ଆସନ୍ତା 7 ଦିନ ମଧ୍ୟରେ ନିର୍ଯାତିତ ଶ୍ରମିକଙ୍କୁ ନ୍ୟାୟ ନ ମିଳିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ କରାଯିବା ସହିତ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଯୁବ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ମନ୍ତ୍ରୀଙ୍କ ବାସଭବନ ଆଗରେ ଯୁବ କଂଗ୍ରେସର ବିକ୍ଷୋଭ। ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସରକାରୀ ବାସଭବନ ଆଗରେ ଯୁବ କଂଗ୍ରେସ ବିକ୍ଷୋଭ କରିଛି। ଢେଙ୍କାନାଳରେ ଦଳିତ ବର୍ଗର ଶ୍ରମିକଙ୍କୁ ଉଲଗ୍ନ କରି ମାଡ଼ ମାରିବାକୁ ବିରୋଧ କରି ଗର୍ଜିଛି ଯୁବ କଂଗ୍ରେସ। ଯୁବ କଂଗ୍ରେସର ବହୁ କାର୍ଯ୍ୟକର୍ତ୍ତା ମନ୍ତ୍ରୀଙ୍କ ବାସଭବନ ଘେରାଉ କରି ମୁଖ୍ୟମନ୍ତ୍ରୀ ଏବଂ ଶ୍ରମମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନ ଦେଇଛନ୍ତି। ପ୍ରଦେଶ ଯୁବ କଂଗ୍ରେସର ବହୁ ନେତା ଏବଂ କାର୍ଯ୍ୟକର୍ତ୍ତା ଫରେଷ୍ଟ ପାର୍କ ଟ୍ରାଫିକ୍ ନିକଟରୁ ଏକ ଶୋଭାଯାତ୍ରାରେ ଆସି ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶ୍ରମିକଙ୍କ ଉପରେ ଆକ୍ରମଣରେ ରାଜନୈତିକ ସମ୍ପୃକ୍ତି ଅଭିଯୋଗ କରିବା ସହିତ ତୁରନ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି କରାଯାଇଛି। ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶ୍ରମମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଆସନ୍ତା 7 ଦିନ ମଧ୍ୟରେ ନିର୍ଯାତିତ ଶ୍ରମିକଙ୍କୁ ନ୍ୟାୟ ନ ମିଳିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ କରାଯିବା ସହିତ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ଯୁବ କଂଗ୍ରେସ। ମଳୟ ରଞ୍ଜନ ମହାନ୍ତି ଅଛନ୍ତି ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ମଳୟ, କାହିଁକି ସରକାରୀ ବାସଭବନ ଶ୍ରମମନ୍ତ୍ରୀଙ୍କର ଘେରାଉ କରିଛି କଂଗ୍ରେସ ଏବଂ ଏ ବିକ୍ଷୋଭ କ'ଣ, ଏ ଘଟଣା ଯେଉଁଥିପାଇଁ ବର୍ତ୍ତମାନ ସେମାନେ ଦାବି କରୁଛନ୍ତି ତଦନ୍ତ କରାଯାଉ ଏବଂ ଶ୍ରମମନ୍ତ୍ରୀ ଦଳିତ ବର୍ଗର ଶ୍ରମିକଙ୍କୁ ଯେଉଁ ଘଟଣା ଢେଙ୍କାନାଳରେ ଘଟିଥିଲା, ଏ ବିସ୍ତୃତ ଭାବରେ ଟିକେ ସୂଚନା ପ୍ରଦାନ କରନ୍ତୁ।
ଦେଖନ୍ତୁ, ଆପଣ ଯଦି ଦେଖିବେ, ବର୍ତ୍ତମାନ ଗୋଟିଏ କଥା ଯୁବ କଂଗ୍ରେସ ଦାବି କରିଛି, ଯାହାକୁ ନେଇକି ଗଣେଶ ରାମ ସିଂ ଖୁଣ୍ଟିଆ, ଯିଏକି ଶ୍ରମମନ୍ତ୍ରୀ ଅଛନ୍ତି, ଜଙ୍ଗଲ ପରିବେଶ ବିଭାଗ ତାଙ୍କ ପାଖରେ ଅଛି, ସିଧାସଳଖ ତାଙ୍କ ବାସଭବନ ଆଗରେ ଘେରାଉ କରିଛନ୍ତି, ବିକ୍ଷୋଭ କରିଛନ୍ତି। ଗୋଟିଏ କଥା ଯେ ଦଲିତ ଶ୍ରମିକ ମାନେ ଯେଉଁମାନେ ଅଛନ୍ତି ରାଜ୍ୟରେ, ସେମାନେ ବର୍ତ୍ତମାନ ଅସୁରକ୍ଷିତ। ତାଙ୍କୁ ଗୋଟେ କମ୍ପାନୀ ଢେଙ୍କାନାଳର ମାଡ଼ ମାରିଛି ଏବଂ ଉଲଗ୍ନ କରିକି ମାଡ଼ ମାରିଛି, ଯାହାର ପ୍ରତିବାଦ କରାଯାଇକି ଏଫଆଇଆର ବି ହେଇଛି, କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ ଶୂନ। ଏଇଟା କିଛି ଦିନ ହେଇଗଲାଣି। ତେଣୁ ଯେଉଁଥିରେ ସେ ରାଜନୈତିକ କନ୍ଦ, ରାଜନୈତିକ ସମ୍ପୃକ୍ତି ବାରିଛନ୍ତି, ଅଭିଯୋଗ କରିଛନ୍ତି ଏଠି ପଲିଟିକାଲ ଇନଭଲଭମେଣ୍ଟଟା ରହୁଛି, ଯୋଉଥିପାଇଁ ସେ କମ୍ପାନୀର ଯୋଉ ଅଧିକାରୀ ଅଛି ତାଙ୍କର ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ ଅଛି। ସେଇଥିପାଇଁ ସେମାନେ ଆଜି ଗୋଟେ ଫରେଷ୍ଟ ପାର୍କ ଗୋଟେ ଶୋଭାଯାତ୍ରା ଆସି ବିକ୍ଷୋଭ ଶୋଭାଯାତ୍ରା କରିକି ସେମାନେ ପହଞ୍ଚିଲେ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ଘର ପାଖରେ, ଶ୍ରମମନ୍ତ୍ରୀ ସରକାରୀ ବାସଭବନ ପାଖରେ। ସେଠି ଜୋରଦାର ବିକ୍ଷୋଭ କରିଛନ୍ତି ଏବଂ ଆପଣଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଏବଂ ଗୋଟିଏ କଥା କହିକି ଯାଇଛନ୍ତି ଯେ 7 ଦିନ ଆମେ ସମୟ ଦେଲୁ, ଅଲ୍ଟିମେଟମ୍ ଦେଲୁ, 7 ଦିନ ମଧ୍ୟରେ ଏ ଘଟଣାର ରିଏଲ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସାମଗ୍ରିକ ଭାବେ ରାଜ୍ୟବ୍ୟାପୀ ଯେଉଁ ପ୍ରକାର ସ୍ଥିତି ସୃଷ୍ଟି ହେଇଛି, ଆପଣଙ୍କର ଗରିବ ଦଳିତ କୁହନ୍ତୁ, ଶ୍ରମିକ କୁହନ୍ତୁ, ତାଙ୍କ ବିରୁଦ୍ଧରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ସରକାରୀ ତତ୍ପରତା ତା ଭିତରେ ପ୍ରକାଶ ପାଉ। ଯେଉଁମାନେ ଅଭିଯୁକ୍ତ ଏବଂ ଏଇସବୁ ମନମାନି କରିବାକୁ ସାହସ ପାଉଛନ୍ତି ସରକାରୀ ଅଧିକାରୀମାନେ କିମ୍ବା ଯେଉଁମାନେ ଅଛନ୍ତି ମନ୍ତ୍ରୀ ନେତାମାନେ, ତାଙ୍କୁ ପ୍ରୋତ୍ସାହନ ନ ଦେଇକି ତାଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ସ୍ଥିତି ଭୟଙ୍କର ହେବ, ସବୁଆଡ଼େ ବିରୋଧ କରାଯିବ। ଏକଥା ବି କହିଛନ୍ତି, 7 ଦିନ ଭିତରେ ଏ ଘଟଣାର ଯେଉଁମାନେ ଅଭିଯୁକ୍ତ ତାଙ୍କୁ ଦଣ୍ଡ ମାନେ ଚିହ୍ନଟ କରିକି ଦଣ୍ଡିତ ନ କରାଗଲେ ସିଧାସଳଖ ଭାବରେ ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଧାରଣା ଦିଆଯିବ, ବିକ୍ଷୋଭ କରାଯିବ ଏବଂ ରାଜ୍ୟବ୍ୟାପୀ ବ୍ୟାପକ ଆନ୍ଦୋଳନ କରାଯିବ, ଚେତାବନୀ ଦେଇକି ସେମାନେ ଯାଇଛନ୍ତି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ମଳୟ ଆପଣଙ୍କ ସୂଚନା ପାଇଁ। ମଳୟ ରଞ୍ଜନ ମହାନ୍ତି ଥିଲେ ଭୁବନେଶ୍ୱର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ।